ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଞ୍ଚଳରେ ଜଣେ ଆଦିବାସୀ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ନାବାଳିକାଙ୍କ ମା ଘରେ ନଥିବାର ସୁଯୋଗ ନେଇ ତାଙ୍କର ପଡ଼ୋଶୀ ବୁଧିଆ ସିଂ ନାମକ ଜଣେ ବିବାହିତ ଯୁବକ ନାବାଳିକା ଜଣକୁ ଦୁଷ୍କର୍ମ କରିଥିବାର ନାବାଳିକାର ବାପା ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ପାଇବା ପରେ ନୀଳଗିରି ଥାନା ଅଧିକାରିଣୀ ମିନତୀ ବିଶ୍ୱାଳ ତଦନ୍ତ କରି ସମ୍ପୃକ୍ତ ଯୁବକ ବୁଧିଆ ସିଂଙ୍କୁ ଗିରଫ କରିଛନ୍ତି।
ହଁ, ଏ ବାବଦରେ ଅଭିଯୋଗ ହେଇଛି। ଅଭିଯୋଗ କ୍ରମେ ଆମେ ମାମଲା ରୁଜୁ କରିଛୁ ଏବଂ ତଦନ୍ତ କରିଛୁ। ତଦନ୍ତରେ ଆମେ ଅଭିଯୁକ୍ତକୁ ଗିରଫ କରିଛୁ, କୋର୍ଟ ଚାଲାଣ କରିଛୁ।
କେତେ ନମ୍ବର କେସ୍ ହେଇଛି ମ୍ୟାଡ଼ାମ୍ ନୀଳଗିରି ଥାନା?
କେସ୍ ନମ୍ବର 328।
ମ୍ୟାଡ଼ାମ୍, ସେଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି ନା କେବଳ ସେଇ ଜଣଙ୍କର ନା କ'ଣ?
ନାଇଁ, ଏପର୍ଯ୍ୟନ୍ତ ଯାହା ଅଭିଯୋଗ ଏବଂ ଷ୍ଟେଟମେଣ୍ଟ ଅନୁସାରେ ଜଣେ ହିଁ ଅଛନ୍ତି।
ମୁଁ ସ୍କୁଲ ରୋଷେଇ କରିତେ ଯାଇଥିଲି। ମୁଁ ଆସିଲା ବେଳକୁ ଏଇ ଗାଈ ପଶିଛି ଘରେ, ମୋ ଝିଅ ବି ସିଏ ମୋ କଥା ଶୁଣିକି ବାହାରି ଆସିଥିଲା। ମୁଁ ପହଞ୍ଚିଗଲି, ମାନେ ମୁଁ ପଶିକି ଯାଉଛି ଘର, ସିଏ ତାପରେ ବାହାରି ଆସିଲା। ତାପରେ ମୁଁ ପଚାରିଲି, ଏଠି ଆମ ଘର କାହିଁକି ପଶିଥିଲୁ? ସିଏ କହିଲା, ନା ମୁଁ ପଶିଥିଲି। ତାପରେ ମୋ ଝିଅ ପଚାରିଦେଲି, ତମକୁ କିସ କହୁଥିଲା? ସତ କାହିଁକି? ତାପରେ ମୋ ଝିଅ ପଚାରିଲା ଯେ ସିଏ କହିଲା, ନା ମୋତେ ପେଟ ଖୋଲିକି ମୋତେ ମାଡ଼ି ବସିଥିଲା।
ହଉ, ତାପରେ ଆସି
ତାପରେ ଆଉ କିସ, ସିଏ ପଳେଇଗଲା ଆଉ।
ତାପରେ ଥାନା ଜଣେଇଲେ ନା କ'ଣ?
ହଁ।
କ'ଣ କହୁନ ସେ?
ଥାନା ଆସିକି ମୁଁ କହିଦେଲି ଏରକମ, ମୁଁ ସ୍କୁଲ ଯାଇଥିଲି ରୋଷେଇ କରିତେ, ମୁଁ ଆସିଲା ବେଳକୁ ସିଏ ଘର ପଶିଥିଲା। ମୋ କଥା ଶୁଣିକି ସିଏ ଘର ବାହାରି ଯାଉଥିଲା, ମୁଁ ପହଞ୍ଚିଗଲି।
ହଁ, ସେ ତାପରେ ଥାନା ବାଲା କ'ଣ କଲେ?
ଥାନାବାଲା ତ କଲା, ମୋତେ ନେଇକି ଗଲା, ତାପରେ ଧରିକି ଆଣିଲେ।
ସେ ପିଲାଟା ନାଁ କ'ଣ? ସେ ପିଲାଟା?
ତା ନାଁ ବୁଧିଆ ସିଂ।
ବୁଧିଆ ସିଂ।
ତମେ କ'ଣ ସ୍କୁଲରେ ପିଅନ ରୋଷେଇ କର ନା କ'ଣ?
ସ୍କୁଲରେ କ'ଣ କର?
ରୋଷେଇ।
କୋଉ ସ୍କୁଲରେ?
ଆମ ଗୁଡ଼ିଖୁଡ଼ା ସ୍କୁଲ।
ତମେ ତ ରୋଷେଇ କରତେ ଆଇଲ, ଘରେ ଆଉ କି ତାଙ୍କ ବାପା ନଥିଲେ କି?
ନା, ଥିଲାନି।
କୁଆଡ଼େ ଯାଇଥିଲେ?
ସିଏ ଆମର କରମ ନାଟ ହେଉଥିଲା, ସେଇଠି ହାଣ୍ଡିଆ ଖାଇକି ଯାଇଥିଲା।
ଏକୁଟିଆ ଝିଅ ଥିଲା?
ହଁ।
ଏକା ଝିଅ ଥିଲା?
ହଁ।
ଝିଅ କେତେ ବର୍ଷ?
15-16 ହେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।